ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନି ରାନୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ବହୁତ ଟାଇମ୍ ହେଇଗଲାଣି, ସକାଳୁ ତ ବ୍ରେକଫାଷ୍ଟ ସରିଯାଇଛି। ତ ଏବେ ଦ୍ୱିପହର ପାଇଁ ରନ୍ଧାବଢ଼ା କରିବି। ଦେଖନ୍ତୁ ତାଙ୍କ ବାପ ଝିଅ କ'ଣ କରୁଛି, ଚାଲ ଦେଖିବା ତାଙ୍କ ବାପ ଝିଅ କ'ଣ କରୁଛନ୍ତି। ଏଠି ଶାଗ ବଛା ଚାଲିଛି। ଏନି ନୋ କାନ୍ଦି। ଏଠି ଶାଗ ବଛା ଚାଲିଛି, ଏନି ମୋବାଇଲ ଦେଖୁଛି। ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ମୁଁ ମାଛ ପ୍ରଥମେ ବସେଇ ସାରିଥିଲି। ଦେଖନ୍ତୁ, ମୋ ମାଛ ଭଜା ହେଇଗଲାଣି। ଏବେ ୟାକୁ କାଢ଼ିଦେବି। ତ ଏବେ ମୁଁ ମାଛ କାଢ଼ି ଦେଇଛି। ପୁଣି ମୁଁ ମାଛ ଭାଜିବି, ମାଛ ପକେଇବି କରେଇରେ। ମାଛ ଝୋଳ କରିବା ପାଇଁ ତ ଟିକେ ହେଇଯାଉ ମସଲା ସେ। ତ ଫ୍ରେଣ୍ଡସ୍, ଏବେ ମୁଁ ବନଉଛି ମାଛ ଚିଲି। ତ ପ୍ରଥମେ ତେଲ, ତାପରେ ରସୁଣ, ତାପରେ ପିଆଜ, ତାପରେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଏବେ ଟିକେ ସସ୍ ଦେବି, ତାପରେ ମାଛ ପକାଇବି। ହେଇଗଲାଣି, ଏବେ ମାଛ ପକାଇବି। ତ ଏବେ ଆମର ମାଛ ଚିଲି ରେଡ଼ି, ୟାକୁ କାଢ଼ିଦେବି। ତ ଫ୍ରେଣ୍ଡସ୍, କହିଥିଲି କି ମାଛ ଝୋଳ କରିବି ବୋଲି। ତ ଏବେ ମୋର ମାଛ ଝୋଳ ହେଇସାରିଲାଣି। ଏବେ ଝୋଳ ତ ଫୁଟିଗଲାଣି, ମାଛ ଦେବି। ତ ଏବେ ମୋର ଝୋଳ ଫୁଟି ଆସିଲାଣି, ଏବେ ମାଛ ଦେବି। ଏବେ ମାଛ ଦେଇଦେଇଛି, ଆମର ଝୋଳ ରେଡ଼ି ହେଇଗଲାଣି। ତ ମାଛ ଝୋଳ ଆମର ହେଇଗଲାଣି। ଏବେ କାଟିକି ରଖିଥିଲି ଧନିଆ ପତ୍ରକୁ ଦେଇଦେବି। ତ ଆମର ଏବେ ଝୋଳ ହେଇଗଲା ରେଡ଼ି।
Last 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 last, କେତେଟା ଲାଷ୍ଟ ହବ ଠିକ ନାହିଁ। ସେଟା ଆଠଟା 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 ଏଟା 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 ସେଇଟା।
ହାଇ ଫ୍ରେଣ୍ଡସ୍, ଦେଖିଲେ ତ ଏନି କେମିତି ଗୀତ ଶୁଣୁଛି ଆଉ ଇଏ ଝୁଡ଼ିରେ ବସି କେମିତି ଖାଉଛି, ନାଚୁଛି। ତ ଏନି ଖାଇସାରିଲାଣି। ଏବେ ମାଛ ମୋର ତ ଝୋଳ ସରିଯାଇଛି। ଏବେ ଚିଙ୍ଗୁଡ଼ି ପିଆଜ ସାଇଁ ଚଚଡ଼ି ବନେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଯଦି ବି ତ ପ୍ଲିଜ୍ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଯଦି ବି ଟିକେ ଭଲ ଲାଗିଥାଏ, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଇଛି ଚିଙ୍ଗୁଡ଼ି, ଯାହାକୁ ମୁଁ ଏବେ ରାନ୍ଧିବି। ଇଏ ହେଉଛି ପିଆଜ ସାଣି, ତାକୁ ମୁଁ ଚଟଚଡ଼ି କରିବି। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ବନେଇବି ଯେ ଚିଙ୍ଗୁଡ଼ି ଆଉ ପିଆଜ ସାଇଁର ଚଡ଼ଚଡ଼ି। ତ ଏବେ ବନେଇବି। ମୁଁ କାଟିକି ରଖିଛି ଏଠି ପିଆଜ ସାଇଁ ଆଉ ଆଳୁ କାଟିକି ରଖିଛି। ତାକୁ ଏବେ ଫ୍ରାଏ କରିବି, ଟିକେ ଏପଟ ସେପଟ କରିଦେବି। ତ ଏଠି ଏବେ ମୁଁ ତେଲ ଦେଇଦେଉଛି। ତ ଆମର ତେଲ ଗରମ ହେଇଗଲାଣି, ସେଥିରେ ଦେଇଦେବା ପିଆଜ ଆଉ ଆଳୁ। ଏଥିରେ ଏବେ ଟିକେ ଲୁଣ ଆଉ ହଳଦୀ ଟିକେ ଦେଇଦେବା, ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା। ତ ଏପଟେ ମୁଁ ଚିଙ୍ଗୁଡ଼ିକୁ ବନେଇକି ରଖିଛି, ସେଥିରେ ଲୁଣ, ହଳଦୀ ଆଉ ଜିରା ପିଆଜର ବଟା ଦେଇ ଗୋଳେଇ ଦେବି। ଲୁଣ ଦେଇଦେଲି ଆଉ ଦେବି ଜିରା ପିଆଜର ବଟା। ତ ଏବେ ଟିକେ ଭଲସେ ଗୋଳେଇ ଦେବା। ତ ଏବେ ଗୋଳେଇ ଦେଇଛି, ତାକୁ ଏବେ କରେଇରେ ଟିକେ ଭାଜି ନେବା। ତ ଆମର କରେଇ ତାତିଗଲାଣି, ଏବେ ଦେଇଦେବା। ତ ମୁଁ ଏବେ ସୋରିଷ ଭିଜେଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି। ତ ଏବେ ଆମର ଚିଙ୍ଗୁଡ଼ି ହେଇଗଲାଣି, ତାକୁ ଏବେ ଜାଗାକୁ କାଢ଼ି ନେବି। ତ।
ଦେଖନ୍ତୁ, ଏବେ ମୁଁ ଜାଗାକୁ କାଢ଼ି ନେଇଛି। ତ ଏବେ ଆମେ କରେଇ ଟିକେ ଗରମ କରିଦେବା। ଆମର ହେଇଗଲାଣି ଆଳୁ ପିଆଜ ସାଙ୍ଗେ ଭଜା। ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ସେଥିରେ ପିଆଜ ଦେଇଦେବା। ପିଆଜ ଟିକେ ଏପଟ ସେପଟ କରିଦେବା। ତ ପିଆଜ ଆମର ହେଇ ଆସିଲାଣି। ତ ଏଥିରେ ଆମେ ଭାଜିକି ରଖିଥିବା ପିଆଜ ସାଙ୍ଗେ ଦେଇଦେବା। ତ ଏବେ ଆମର ଆଳୁ ପିଆଜ ସାଇଁ ଦେଇ ଦେଇଛି, ଭାଜି ଆସିଲାଣି। ତ ଏବେ ଏଥିରେ ଦେଇଦେବା ଚିଙ୍ଗୁଡ଼ି। ଏବେ ଏଥିରେ ଚିଙ୍ଗୁଡ଼ି ଦେଇ ଦେଇଛି। ତ ଏବେ ବାଟିକି ରଖିଥିବା ସୋରିଷକୁ ଦେଇ ଦେଉଛି। ତ ଏବେ ହେଇଗଲା ଆମର ଚିଙ୍ଗୁଡ଼ି। ବନେଇକି ଟେଷ୍ଟ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ତ ଆମର ଚଡ଼ଚଡ଼ି ରେଡ଼ି ହେଇଗଲା। ଲୁଣ ବି ଚାଖି ନେଇଛି, ଠିକ୍ ଅଛି। ଆପଣମାନେ ପ୍ଲିଜ୍ ଥରେ ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଚଡ଼ଚଡ଼ି କେମିତି ଦେଖାଯାଉଛି କୁହନ୍ତୁ। ଏଇ ରେସିପିଟିକୁ ଆପଣମାନେ ଘରେ ବନାନ୍ତୁ ଆଉ ଥରେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କ ମତାମତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ତ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ମୋର କେମିତି ଲାଗିଲା। ଟାଟା।